ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚଳନାଠାରେ ଦ୍ୱିତୀୟ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଗିରିଗୋବର୍ଦ୍ଧନ ପୂଜାରେ ପ୍ରଥମେ କଳସ ଶୋଭାଯାତ୍ରା ପରେ ପୂଜା ଆରମ୍ଭ କରାଯାଇଥିଲା। ଏହି ଗିରିଗୋବର୍ଦ୍ଧନ ପୂଜାରେ ଯାଦବମାନଙ୍କର ବାଡ଼ିଖେଳ ଦୁଲକେଲା ଚଳନା ଗାଁ ପରେ ଗାଁ ସାରା ପରିକ୍ରମା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ସିନାପାଲି ଯାଦବ ସମାଜ ବ୍ଲକ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା, ସମ୍ମାନିତ ଅତିଥି ମନୀଷ କୁମାର ପଟେଲ, ସମିତି ସଭ୍ୟ ସିନାପାଲି, ସମାଜସେବୀ ଚୂଳମଣି ଭୋଇ, ସମାଜସେବୀ ଶ୍ରୀମତୀ ମମତା ମଞ୍ଜରୀ ଥପ୍ପା, ଆଞ୍ଚଳିକ କେନ୍ଦ୍ର ଚଳନାର ସମସ୍ତ କର୍ମକର୍ତ୍ତା ଓ ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ସାଗର, ଦିନେଶ ଛତ୍ରିଆଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ଏହି ଗିରି ଗୋବର୍ଦ୍ଧନ ପୂଜା ଓ ବାଡ଼ିଖେଲ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଗୋବର୍ଦ୍ଧନ ପୂଜା ଏକ ମହତ୍ୱପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣଙ୍କର ଏକ ମାନବ ଦର୍ଶନ। ଆଉ ଚଲନା ଆଞ୍ଚଳିକ ଯାଦବ ସମାଜ ତରଫରୁ ସର୍ବଜାତି ଧର୍ମକେ ନେଇକରି ଗୋଷ୍ଠାଷ୍ଟମୀ ପର୍ବ, ଆମର ସଂସ୍କୃତି ବାଡ଼ିଖେଲ, ଗାଁ ଶୋଭାଯାତ୍ରା, ଆମର ଏକତା ଅଖଣ୍ଡତା, ଭଗବାନ ଶ୍ରୀକୃଷ୍ଣ ଗିରିରାଜ ଦେବରାଜ ଇନ୍ଦ୍ରର ଅର୍ଣ୍ଣକୂଟ ପ୍ରଭାବ ଏବଂ ଯେତେବେଳେ ଇନ୍ଦ୍ର ଦେବରାଜର କୋପକେ ସେ ତାଙ୍କର ଗର୍ବ ଅହଙ୍କାରକେ ଭଙ୍ଗାଲେ, 7 ଦିନ 7 ବର୍ଷ ହେଲା ପରେ ସେ ବ୍ରଜବାସୀକେ ଚିନି ଆଙ୍ଠିରେ ଗୋବର୍ଦ୍ଧନ ପର୍ବତକେ ଟେକିଥିଲେ ଆଉ 7 ଲକ୍ଷ ନନ୍ଦର ଗୋଚର ପାଳନ କରିଥିଲେ। ଏଣୁକରି ତାର ସେ ସଂସ୍କୃତିକେ ଆମେ ମାନୁଛୁ। ଦେଶ ବିଦେଶ ସବୁ ଜାଗାରେ ପ୍ରତିଷ୍ଠିତ ହେଇକରି ମହାସମାରୋହ ଗତ 26 ତାରିଖରୁ ଆରମ୍ଭ ହେଇକରି ଆଜି ଚଳନାରେ ବି ଆଜି ଚାଲିଛେ ଗୋଷ୍ଠାଷ୍ଟମୀ ପର୍ବ। ମୁଇଁ ଧନ୍ୟବାଦ ଦେବି ଯେ ଆମର ଆଞ୍ଚଳିକ ଯାଦବ ସମାଜର ସମସ୍ତ ମା, ଭାଇ, ଭଉଣୀ ଏକତ୍ରିତ ହେଇକରି ଯେନ୍ ମହା ଉତ୍ସବରେ ପାଳନ କରି ମାନବ ଧର୍ମର ସଚେତନତା ପର୍ବକେ ପାଳନ କରୁଛନ୍, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସିନାପାଲି ବ୍ଲକ ଯାଦବ ସମାଜର ସଭାପତି ଭାବରେ ମୋତେ ଆଜି ନିମନ୍ତ୍ରିତ କରିଥିବାରୁ ମୁଁ ନିଜକେ ଧନ୍ୟ ମନେ କରୁଛି ସାମିଲ ହେଇଥିବାରୁ।
ନମସ୍କାର, ମୁଁ ହରିପ୍ରିୟା ଓଝା। ଚଲନା ଗ୍ରାମରେ ଦ୍ୱିତୀୟତମ ଗିରିଗୋବର୍ଦ୍ଧନ ପୂଜା ଚାଲୁଛି ଆଉ ଏଥିରେ ବାଡ଼ି ଖେଳ ବି ବାହାର କରାଯାଇଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ।
ବହୁତ ଧୁମଧାମରେ।
ଆଉ ବହୁତ ଧୁମଧାମରେ ପାଳନ କରୁଛୁ।
ବ୍ରଜବାସୀ ଭଳିଆ ଲାଗୁଛି ଭଗବାନ।
ବ୍ରଜବାସୀ ଭଳିଆ ଲାଗୁଛି।
ନମସ୍କାର, ମୁଁ ଚଲନାର ମିଲି ବଛା କହୁଛେ। ଗିରି ଗୋବର୍ଦ୍ଧନ ପୂଜା ହଉଛି 2 ବର୍ଷ ହେଲା। ଆମେ ବାଡ଼ି ବି କରୁଛୁଁ, ଧୁମଧାମରେ ପାଳନ କରୁଛୁଁ ଆଉ ଫଙ୍କସନ୍ ମାନେ ବି ହେବା। ବହୁତ ଖୁସି ଅଛୁ ଆଜ୍ଞା, ବହୁତ ଖୁସି ଲାଗୁଛି।
ମନୀଷ ପଟେଲ କହୁଛେ, ସିନାପାଲି ପଞ୍ଚାୟତ ସମିତି। ଆଜି ନିଜକେ ବହୁତ ଗର୍ବିତ ମନେ କରୁଛେ, ଚଲନା ଗାଁରେ ଆସିକରି ଯାଦବ ସମାଜର ଯେନ୍ ପ୍ରୋଗ୍ରାମଟା ଚାଲିଛେ, ଆଜି ଗୋ ଅଷ୍ଟମୀ ପୂଜା କରିଥିଲେ ଆଉ ସଚେତନ ହେଇଛନ୍ ଲୋକ ଗୋପାଳନ ଉପରେ। ଗୋପାଳନ କଲେ କାଣା ହେବ ସେ ଉପରେ ସଚେତନ ହେଇଛନ୍। ଆଉ ବହୁତ ଐତିହାସିକ ଯେନ୍ ପରମ୍ପରା ଚାଲି ଆସିଛେ ତାଙ୍କର ଗୋହୁରବାଡ଼ି ଖେଳଟା, ସେଟା ଆଜି ମାନେ ଦେଖିବା ପାଇଁ ମିଳିଲା ଆଉ ବହୁତ ଆନନ୍ଦିତ ହେଇଛନ୍।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।